ଫାଇନାଲି ପତିଦେବ ଆସିକି ଘରେ ପହଞ୍ଚିଗଲେ ସାବିତ୍ରୀ ପାଇଁ। ଜଷ୍ଟ ବାବୁ ଏବେ ନିଦରୁ ଉଠିଛି, ତା ବାପାକୁ ଦେଖିକି ପୁରା ଖୁସି ହେଇଯାଉଛି। ଢେର ସାରା କ'ଣ କ'ଣ ସବୁ କଥା ରଖିଥିଲା କହିଯାଉଛି, ଗେଲ ହଉଛି। ହଉ, ତାଙ୍କର ତାର ଗେଲ ହଉଥାନ୍ତୁ ବାପ ପୁଅ, ମତେ ଆଉ କିଏ ପଚାରୁଛି।
ହଉ ଲୋ, ଥାଉ ସେତିକି, ତୁ ଆଉ ବେଶୀ କାନ୍ଦନି।
ଏପଟେ ମୁଁ ମୋର ଚାଲିଲି ସବୁ ପ୍ୟାକିଂ କରିବା ପାଇଁ, କାହିଁକି ନା ଆମେ ଏବେ ଯିବୁ ମୋ ନଣନ୍ଦଙ୍କ ଘରକୁ ସାବିତ୍ରୀ ଭାର ନେଇକି। ତ ଏଇଟା ତାଙ୍କର ଶାଢ଼ୀ। ଏପଟେ ସବୁ ପତିଦେବ ନେଇ ଆସିଛନ୍ତି ଫଳମୂଳ, ସବୁକୁ ପ୍ୟାକ୍ କରିଦେଲି।
ଚାଲ ଚାଲ, I am ready.
ଥାଉ ଥାଉ, ବେଶୀ ଆଉ ଷ୍ଟାଇଲ୍ ମାରନି, ଏବେ ଚାଲ। ବାହାରେ ନାହିଁ ବହୁତ ଜୋରରେ ଖରା ହେଲାନି, ଟାଇମ୍ ବି ଆସିକି ନାହିଁ 10ଟା 10:30 ପାଖାପାଖି ହେଲାନି। ତ ଆମେ ଏବେ ରେଡ଼ି ହେଇକି ବାହାରିଲୁ ରାଧାଙ୍କ ଘରକୁ। ବାବୁକୁ ତାର ବୁଲିବା କଥା କହିଲେ ତାକୁ ଆଉ କିଛି କହିବା ପାଇଁ ପଡ଼ିବନି, ସେ ସମସ୍ତଙ୍କୁ ହାଇ ହେଲୋ ନମସ୍କାର କରିକି ପୁରା ରେଡ଼ି, ଆଗରେ ଯାଇକି ବାଇକ୍ରେ ବସି ପଡ଼ିବ। ମାର୍କେଟରେ ପୁଣି ଅଧା ରାସ୍ତାରେ ଅଟକିଥିଲୁ, କାହିଁକି ନା ମୋତେ ଆହୁରି କିଛି କିଛି ଜିନିଷ ନେବାର ଥିଲା। ରାଧାଙ୍କ ପାଇଁ ଚୁଡ଼ି, ରଙ୍ଗ ସିନ୍ଦୁର ହେକା ନେଇନଥିଲି, ତ ତାଙ୍କର ସବୁ ଏଇଠୁ ନେଇନେଲି। ଆଉ ବାବୁକୁ ଏପଟେ ଦେଖନ୍ତୁ, ସେ ତାର ଏଠି ଜେସିବି, ଟ୍ରାକ୍ଟର, ଆମ୍ବୁଲାନ୍ସ ସବୁ ତାର ନାଇଁ ନେଇଯିବ କହିଲାନି। ତ ଯାହା ଯେମିତି କିଣାକୁଣି କରିକି ଆସିକି ଫାଇନାଲି ଏବେ ପହଞ୍ଚି ଗଲୁ ରାଧାଙ୍କ ଘରେ। ଆସିକି ମୁଁ ମୋର ଲୁଗାପଟା ଚେଞ୍ଜ କରିଦେଲି। ପତିଦେବ ବି ଆସିକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଛନ୍ତି, କାହିଁକିନା ସେ କାଲି ଦିନ ସାରା ବି ଡ୍ୟୁଟିରେ ଥିଲେ, ଶୋଇନାହାନ୍ତି। ରାତି ସାରା ବି ଟ୍ରେନରେ ଉଜାଗର, ଆସିକି ସଙ୍ଗେ ସାଙ୍ଗେ ଏଠିକି ବାହାରିକି ଆସିଲେ। ତ ଯାହା ହଉ, ସିଏ ଶୋଇଥାନ୍ତୁ, ମୁଁ ମୋର ଚାଲିଲି କ'ଣ ଟିକେ କରିବା। ଆଉ ଏପଟେ ଦିଦି ନେଇ ଆସିଲେନି ମୋ ପାଇଁ ଜାମୁକୋଳି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋର ତ ବହୁତ ଫେଭରେଟ୍। ଆଉ କୋଳିରେ ବି ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ଦିଦି ସଙ୍ଗେ ସଙ୍ଗେ ଗଛରୁ ନେଇକି ଆସନ୍ତି। ଖାଇଦେଲି ଅଧା ପାଖାପାଖି। ତାପରେ ଆମେ ସବୁ ପଙ୍ଗୁପାଳକୁ ନେଇକି ଚାଲିଲୁ ଏବେ ବାଡ଼ି ଆଡ଼କୁ ବୁଲିବା ପାଇଁ, କ'ଣ କ'ଣ ହେଇଛି ସବୁ ଦେଖିବା। ତାଙ୍କର ନା ବାଡ଼ିରେ ବୁଲିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ବାଡ଼ିରେ ସବୁ ପ୍ରକାର ତାଙ୍କର ସବୁ ଗଛ ଲଗା ହେଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏଇଠି ଦେଖିପାରୁଥିବେ କେତେ ସାରା ଷ୍ଟାର ଫ୍ରୁଟ୍ସ ହେଇଛି। କ'ଣ ତ ୟାକୁ ଗୋଟେ କରମଙ୍ଗା ନା କ'ଣ କୁହନ୍ତି, ତ ଏବେ ଛୋଟ ଛୋଟ ହେଉଛି। ଏଇଠି କେତେ ସାରା ଶାଗ ଭେରାଇଟି ପ୍ରକାର ହେଇଛି। ଏଇଟା ଗୋଟେ କ'ଣ ତ କମଳା ଲେମ୍ବୁ ଯେଉଁ, ଏଇଟା ଛୋଟ ହେଇଛି, ଏବେ ପାଚିଗଲେ ପୁରା ମାନେ କମଳା ଟାଇପ୍ର ଦେଖାଯାଏ, ଆଉ ମିଠା ବି ବହୁତ। ଏଇଠି ଦେଖିପାରୁଥିବେ କେତେ ସାରା ଜାମରୁଳ ହେଇଥିଲା, ତ ମୁଁ ସେଇଥିରୁ କେତେଟା ତୋଳିକି ଆଣିଲି, ବାବୁ ଖାଇଲା, ମୁଁ ବି ଖାଇଲି। ଏଇପଟେ ଗୋଟେ ଗଛଟା ଦେଖିପାରୁଥିବେ, ଏଇଟା ଛୋଟ ହେଇଛି ଏବେ, ଏଇଟା ବାତାପି ଯେଉଁ କୁହନ୍ତି। ଆମ୍ବ ତ ପୁରା ବାଡ଼ି ସାରା ଭର୍ତ୍ତି, ଏବେ ଏମାନେ ପାଚି ନାହାନ୍ତି, ତାର ସିଜିନ୍ ଆସିନି, ଆହୁରି 1 ମନ୍ଥ ପାଖାପାଖି ପରେ ଏମାନେ ସବୁ ପାଚିବେ। ଏଇଟା ଗୋଟେ ଏଇଠି ହେଇଛି ଅନାରସଟା, ଏଇଟା ବି କଞ୍ଚା ଅଛି। ଆମ୍ବ ଗୁଡ଼ାକ ୟାକୁ ମାନେ ଆମର ଦେଶୀ ଆମ୍ବ ପାଖାପାଖି ସରିଲା ପରେ ଯାଇକି ଏମାନେ ଲେଟ୍ରେ, ବହୁତ ଲେଟ୍ରେ ପାଚନ୍ତି, ମାନେ ମିଠା ବି ଆମ୍ବ ଗୁଡ଼ା ବହୁତ। ଦିଦି ମୋତେ ଏଇଠି ସବୁ ଦେଖାଉଛନ୍ତି, କେମିତି ଦେଖୁଥିବେ। ସେ କହୁଛନ୍ତି କି ତୁ ଏଟାର ଭିଡ଼ିଓ କରୁନୁ, ଏଟାର ବି କର। ମାନେ ଏତେ ଆମ୍ବ ହେଇଛି କି ମାନେ ସବୁ ଆମ୍ବର ତାର ଭେରାଇଟି ଭେରାଇଟିର ନାଁ, ମାନେ ସବୁ ମାଟିରେ ପୁରା ଆସିକି ଲାଗିଛି ଆମ୍ବ ଗୁଡ଼ା। ମୋତେ ଖାଇବାଠୁ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଏପଟେ ଆସିକି ଏମାନେ ଦି ଭାଇଙ୍କର ଖେଳ ଚାଲିଛି, ତା ଝିଅ ତାକୁ ଖୁଆଇ ଦଉଛନ୍ତି ଫ୍ରାଇଡ୍ ରାଇସ୍, ମାଉସୀ ଏପଟେ ରୋଷେଇ କରୁଛନ୍ତି। ରୋଷେଇ ସବୁ ସରିଲା ପରେ ସମସ୍ତେ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଜି ତ ଶନିବାର, ସବୁ ଭେଜ୍ ଉପରେ। ତ ଏଇଟା ଗୋଟେ ପୋଟଳ ଆଳୁ ଚଣା ଦେଇକି ହେଇଛି, ଏଇଟା ଗୋଟେ ଛତୁ ଆଳୁ କଷା, ଏଇଟା ଗୋଟେ ସବୁ ରକମ ଶାଗ ପକେଇକି ମିକ୍ସ ଡାଲି, ଫ୍ରାଇଡ୍ ରାଇସ୍, ଆମ୍ବ, ଏମିତି ସବୁ ଢେର ସାରା ଆଇଟମ୍ ହେଇଥିଲା। ତ ସେମାନେ ସମସ୍ତେ ଖାଇସାରିଲା ପରେ ସ୍ପେଶିଆଲି ମୋତେ ସଜେଇକି ଏମିତି ଥାଳି ଦିଆହେଇଛି, ଭିଡ଼ିଓ କରିବି ବୋଲି ଦିଦି ଦେଇଛନ୍ତି ସଜେଇକି। ତ ମୁଁ ବି ଢେର ସାରା ଫଟୋ ଭିଡ଼ିଓ ଉଠେଇଲି। ତାପରେ ଆମେ ବସି ପଡ଼ିଲୁ ଏବେ ସମସ୍ତେ ଖାଇବା ପାଇଁ। ଖାଇବା ଟାଇମ୍ ହେଲେ ଆମର ତ କୋଉଠୁ କୋଉଠୁ ସବୁ କଥା ଥାଏ, ତ ଢେର ସାରା ଗପସପ କରିକି ଖାଇଦେଲୁ। ଖାଇସାରିକି ପୁଣି ଏଠି ଟିକେ ଖଟି କରୁଥିଲୁ। ତାପରେ ଆମେ ଏବେ ରେଡ଼ି ହେବା, ଘରକୁ ଯିବା। ରାଧା ତ ଏପଟେ କ'ଣ ତ ଏଇଟା ଖମାଳୁ ନା କ'ଣ, ତାର ଯେଉଁ ପଡ଼ିଥାଏ ଚେର, ତା ସେଇନୁ ତାର ପୁରା ପତ୍ର ଫତ୍ର ଗଛ ବାହାରିଗଲାଣି, ତ ସେଇଗୁଡ଼ା ଦେଲେ ଆମ ବାଡ଼ିରେ ଲଗା ହବ। ତ ଆମେମାନେ ଏବେ ରେଡ଼ି ହେଇଗଲୁ। ବର୍ଷା ବି ବହୁତ ଜୋରରେ ହେଉଥିଲା, ତ ଏବେ ଟିକେ ଫାଙ୍କା ଦେଖେଇଛି, ପଳେଇବା। ବାବୁ ସମସ୍ତଙ୍କୁ ତାର ଟାଟା ବାଇ ବାଇ କରିଦେଲା। ତ ସାଙ୍ଗମାନେ, ଫାଇନାଲି ମୁଁ ତ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ରୂପାଲିକୁ ନେଇକି ଯାଇଥିଲି ମାର୍କେଟ, କାହିଁକିନା ରୂପାଲିର ଆଉ ମାଆଙ୍କର ସବୁ ଜିନିଷପତ୍ର କିଣାକୁଣି ଥିଲା କରିବାର। ତ ଯେହେତୁ ରୂପାଲିର ତ ସେ ଯାଇଥିଲା ତାଙ୍କ ବାପ ଘରକୁ, ତ ସେଇଠୁ ସେ ଲୁଗା ନେଇ ଆସିଛି, ବାକି ଚୁଡ଼ି ଫୁଡ଼ି ପାଇଁ ପଇସା ନେଇ ଆସିଛି। ମୋର ତ ମୁଁ କିଛି ବି ଆଣିନି, ଆଜି ବି ଚୁଡ଼ି ଫୁଡ଼ି ମୁଁ ଆଣିନି। ବୋଉ ଆସିବାର ଅଛି କାଲି, ଆସିବ କି ଆସିବନି ତଥାପି କନଫର୍ମ ନାହିଁ। ତ ଆସିଲା ତ ଭଲ କଥା, ସେ ନେଇକି ଆସିବ, ନହେଲେ ମୁଁ ସବୁ ମାର୍କେଟରୁ କିଣିବି। ତାପରେ ଟିକେ ଯାଇଥିଲୁ ପାର୍ଲର, ସେଠୁ କାମ ସାରିକି ପଳେଇ ଆସିଥିଲୁ ଘରକୁ। ଆସିକି ରୂପାଲି ଦେବୁଙ୍କ ପାଇଁ ଗୋଟେ ଟ୍ରାଉଜରଟା ଅର୍ଡ଼ର କରିଥିଲା, ତ ଆସିଯାଇଥିଲା। ଟ୍ରାଉଜରଟା ମାନେ ପଇସା ହିସାବରେ ପୁରା ବେକାର ଆସିଛି, ମାନେ ପୁରା ଖସରା କପଡ଼ା ଯେଉଁଟାକି କୁହନ୍ତି। ଟି ସାର୍ଟଟା ବହୁତ ବଢ଼ିଆ ଆସିଥିଲା, ତ ଆପଣମାନଙ୍କୁ ତ ମୁଁ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି, ସେଟା ପଇସା ହିସାବରେ ବହୁତ ବଢ଼ିଆ ଅଛି। ବାକି ଟ୍ରାଉଜରଟା ବହୁତ ଖରାପ, ତାକୁ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।